କାରଣ ଯେତେବେଳେ କାହାର ବଂଶରେ କୂଳରେ କୃଷ୍ଣ ଭକ୍ତ ଜନ୍ମଗ୍ରହଣ କରନ୍ତି, ସେତେବେଳେ କୁଳଂ ପବିତ୍ର ଜନନୀ କୃତାର୍ଥା ବସୁନ୍ଧରା ବା ବସତିଶ୍ଚ ଧନ୍ୟ ନୃତ୍ୟନ୍ତି ସ୍ୱର୍ଗେ ପିତରୋପି ତେଷାଂ ଯେଷାଂ କୂଳେ ବୈଷ୍ଣବ ନାମ ଦେ। ତେଣୁ ଯେଉଁ କୂଳରେ ଜଣେ ବୈଷ୍ଣବ କୃଷ୍ଣ ଭକ୍ତ ପୁତ୍ର ଜନ୍ମଗ୍ରହଣ କରିଛନ୍ତି, ସେପରି ପୁତ୍ରକୁ ଜନ୍ମ ଦେଇଥିବା ହେତୁ ମାତାଙ୍କର ଜନ୍ମ ଦେବା ସାର୍ଥକ ହେଇଯାଏ, ସେ କୂଳ ପବିତ୍ର ହେଇଯାଏ ଏପରି କୂଳରେ କୃଷ୍ଣ ଭକ୍ତ ପୁତ୍ର ଜନ୍ମ ଦେଇଥିବା ହେତୁ। ବସୁନ୍ଧରା, ଯେଉଁ ସ୍ଥାନରେ ସେପରି କୃଷ୍ଣ ଭକ୍ତ ପୁତ୍ର ଜନ୍ମଗ୍ରହଣ କରିଛନ୍ତି, ସେ ସ୍ଥାନ ତୀର୍ଥରେ ପରିଣତ ହେଇଯାଏ। ଏବଂ ବସତି, ଯେଉଁଠାରେ ସେ କୃଷ୍ଣ ଭକ୍ତ ବସତି ଅର୍ଥାତ୍ ବାସସ୍ଥାନ ଯାହାଙ୍କର ଯେଉଁଠାରେ ଥାଏ, ସେ ବାସସ୍ଥାନ ମଧ୍ୟ ତୀର୍ଥରେ ପରିଣତ ହୁଏ। ଏବଂ ସେ କୂଳର ପିତୃପୁରୁଷମାନେ ନର୍କରୁ ଉଦ୍ଧାର ହୋଇ ସ୍ୱର୍ଗରେ ନୃତ୍ୟ କରିଥାନ୍ତି।